ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁ ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ଦିଲ ସେ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଜଷ୍ଟ ଉଠିକି ବସିକି ବ୍ରସ୍ ଫ୍ରସ୍ କରିକି ଆସିକି ଫ୍ରେଶ୍ ହେଇକିନା ବସିକି ଏବେ ମାଣ୍ଡିଆ ପିଉଛି। ମାଣ୍ଡିଆ ପିଇ ସାରିକି ତାପରେ ପରେ କିଛି ଖାଇବା। ମା ମାଣ୍ଡିଆ ଟିକେ ବେଶୀ କରିଦେଇଥିଲା, ମା ପିଇବ ତାର ବସିକି, ମୋର ଏତିକି। ଓ ଗୁଡ଼ ପକେଇ ଦେଇଛି ପୁରା, ଗୁଡ଼ ପକେଇଦେଲେ ପୁରା କ୍ଷୀରି ଭଳିଆ ଲାଗିବ ମାଣ୍ଡିଆଟା। ଚାଲନ୍ତୁ ପିଇଦେବା ମାଣ୍ଡିଆ। ତ ସାଙ୍ଗମାନେ, ମା ନନା କହିଲା ମାଛ ଆଣିବା ପାଇଁ, ଖାଲି ମା ଏକା ଖାଇବ, କାହିଁକିନା ମୁଁ ଖାଇବିନି ମାଛ କିଛି ଇଚ୍ଛା ହେଉନି। ମା ନେଇକି ଯାଉଛି ମାଛ ଅଳ୍ପ ନେଇକି ଆସେ। କି ମାଛ ଆଣିମି?
ଦେଖିବୁ ଯା ରୋହି ଭାକୁର।
ହଁ, ତ ଯାଇକି ମା ନେଇକି ମାଛ ଅଳ୍ପ ନେଇ ଆସିବା। ଗାଡ଼ି ଯିବା, ଗାଡ଼ି ବାହାର କରିବା, ପଳେଇବା, ନେଇକି ଆସିବା। ସାଙ୍ଗମାନେ, ଆମେ ମାଛ ମାର୍କେଟ ପହଞ୍ଚିଗଲୁଣୁ। ମାଛ ମାର୍କେଟରୁ ନେଇକି ସାଙ୍ଗେ ସାଙ୍ଗେ ପଳେଇବା।
ବାଇକଟା କାର ଭାଇ? ବାଇକଟା କାର ନାଲ ଭାଇ ଯେ? ওই মণি, বাইকটা কাটবে, সে গাড়টা পাশ হয়ে যাও। এ বাবু, ସେ ଛୁଆଟା ଗଲା। ଏ ବୁଢ଼ା, ଏ ଗାଡ଼ିଟା ଦେ।
ସେ ଛୋଟ ବାଘ, ହଁ।
300।
ଦେଇଦେ।
କିଲୋ 400। 152, 152। ଛୋଟ କ'ଣ ବାଲ ହବ? କେତେ କେତେ? ଏଇଟା ଇଏ କରିଦେଉଛି ଅଧା ଅଧା, ତମେ ନବ ଅଧା, ଆଉ ଜଣେ ନବ ଅଧା। ଏଇଟା ବାଗେଇ ଦଉଛି, ତମେ ନବ ଅଧା, ଆଉ ଜଣେ ନବ ଅଧା।
କରିବା ଚାରିଟା କରିଦେମି, ଚାରିଟା କରିଦେମି ଟୋଟାଲ।
କରିଦେ, ଚାରିଟା ଚାରିଟା କରିଦିଅ।
ଆଲୋ ବାଲ ଅଛି, ଆଉ 500-700 ନେଖା ବାଲ ଅଛି। ଆଉ ଇଏ 120 ଲେଖା। ସିଲଭର କାପ 120, 120।
800, 800। ବାଲ 170, 170। ଇଏ ହବ କିଲୋ 250, କିଲୋ 300 ଭଳିଆ। ଇଏ 20 ନା ଦେବ, ନିଅ, 20 ନା ଦେବ, 120 ଦେବ। ଏଇ ଛୋଟଟା ରେଟ୍ କାଟିଦେବି।
ଏଇଟା ରହିଲା 3, 6, 7ଟା ବାଲ।
400 ନିଅ। 5 48, 120 କେତେ ହେଲା? ସବୁ ନିଅ। କେତେ ହେଲା ହିସାବ ମାଲୁମ।
ସାଙ୍ଗମାନେ, ମୁଁ ମାଛ ଆଣି ସାରିଲିଣି। ଆଣିକି ଜଷ୍ଟ ଏଇ ରଖିଛି ଏଇଠି। ରଖିକି ହାତ ମାତ ଧୋଇକି ଗାଡ଼ିଟା ଟିକେ ଧୋଉଥିଲି। କେତେବେଳେ କରିବି ତରକାରୀ?
ତରକାରୀ।
ଆଉ ଭଜା ପଖାଳ ସହିତ ଲଖେଇବୁ? ଆଚ୍ଛା, ହଉ। ହଉ।
ତରକାରୀ।
ହଁ ସାଙ୍ଗମାନେ, ଏଇଠି ବୋଧେ ଗୋଳା ଗୋଳି କରି ରଖିଦେଇଛ ମା।
ଭାଜିବି।
ଭାଜିବୁ। ଆଉ ଏଠି ମା ଏଠି ଭେଣ୍ଡିଟା ପଡ଼ୁଛି। ମୁଁ ଖାଇଦେମି ଏବେ ପଖାଳ ଆଉ ଆଳୁ ଚକୁଟା, ଭେଣ୍ଡି ପୋଡ଼ା ଖାଇଦେମି। ମା ତାର କହୁଛି କ'ଣ ମାଛ ଭାଜିକି ରସୁଣ ଦଳିକି ଖାଇବ ଗୋଟେରେ।
ଗୋଟେ ନୁହେଁ, ଏବେ ଖାଇମି ଗୋଟେରେ କାହିଁକି, ଭାତ ଖଣ୍ଡେ ଖାଇବି।
ହେଲା। ତ ସାଙ୍ଗମାନେ, ମା ଏଠି ବସିକି ଏଟା ଭେଣ୍ଡି ଆଳୁ ଚକୁଟା, ଭେଣ୍ଡି ଚକୁଟା। ଏବେ ଆଇଲା ଇଏ ମଛଲି। ହେଇଗଲା। ଦେଖିଆ, ଆଜକାର ଆଇଟମ୍ ହେଲା ପଖାଳ। ମା ଖାଇବ ପଖାଳ, ମୁଁ ଖାଇବି ପଖାଳ। ମୁଁ ଖାଇମି ଆଳୁ ଆଉ ଭେଣ୍ଡି, ଆଉ ମା ଖାଇବ ମାଛ। ଆଜିକାର ଆଇଟମ୍ ଏଇଆ। ସାଙ୍ଗମାନେ, ମୁଁ ଟିକେ ଶୋଇଯାଇଥିଲି। ଶୋଇକି ଉଠି ସାରିଲା ପରେ ଉଠିଲା ବେଳେ ଦେଖିଲା ବେଳୁ ଏଇଠି ପୁରା ପ୍ରବଳ ଜୋରସେ ବର୍ଷା ହେଲାଣି, ପବନ ଦେଇକି ପୁରା।
ପବନ ମେଘ ଜୋର।
ପବନ ମେଘ ଦେଇକି ପୁରା ବର୍ଷା ହେଲାଣି ଜୋରସେ। ଇଏ ହଁ।
ପିମ୍ପୁଡ଼ି ମାଛ। କଣ?
ପ୍ରବଳ ବର୍ଷା। ତ ସାଙ୍ଗମାନେ, ସନ୍ଧ୍ୟାବେଳଟାରେ ମା ଖାଇବ କ'ଣ ସନ୍ଧ୍ୟା କରିକି? ମୁଢ଼ି ଚେନାଚୁର ଆଉ ତେଲ ପକେଇ, ସୋରିଷ ତେଲ ଟିକେ। ଆଉ ମୁଁ ଖାଇଦେଲି ଗୋଟେ କଦଳୀ ସନ୍ଧ୍ୟାବେଳେ। ଦେ।
ଏଇଟା କଣ ଖାଇଲୁ? ଆଣିଥିଲି।
ମୁଁ ଖାଇବିନି ଏଇଟା, ମୋତେ ଭଲ ଲାଗେନି।
ଆଣିଥିଲୁ କାହିଁ କିଣିକି?
ଆଉ ମୁଁ କାହିଁ କିଣିକି ଆଣି? ମୋତେ ଦେଇଥିଲା ଗୋଟେ ସାଙ୍ଗଟେ ଦେଇଥିଲା ନା, ମୁଁ କାହିଁ କିଣିକି ଆଣିବି?
ସେଇଥିପାଇଁ ଖାଉନ।
ମୁଁ
ଗୁପଚୁପ ବର୍ଷା ପବନରେ କୋଉ ଗୁପଚୁପ ହେଲା ଟିକେ।
ଭାଇ କଲ୍ କରିଥିଲା?
ନା, ମେଘ ଅଛି, ଆଜି ପକଉଛି ଫେରେ।
ହଁ, ପକା ଆରମ୍ଭ ହେଇଗଲା ଏଥର। ଆଜି ଲାଇନ୍ ଦେବନି ବୋଧେ।
ଏମିତି ହେଲେ କେମିତି ଲାଇନ୍ ଦବ?
ମୋ ଭାଇ କଲ୍ କରିଥିଲା?
ଭାଇ ମୁଁ କଲ୍ କରି ସେତେବେଳେ ପଚାରୁଥିଲି, ନେଲା ନା ସେ? କହିଲା ହଁ ନେଲା ବୋଲି। ଆଉ ଭାଇ କରୁନି, କଣ କରିବ?
ଦେଇ?
ଦେଇ ହସ୍ପିଟାଲ ଥିବ।
ଆଚ୍ଛା। ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଟାଟା, ବାଏ ବାଏ।